ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ର ଦମଦାର ପ୍ରଦର୍ଶନ। ସୁଦୃଢ଼ ଭଲ୍ୟୁମ୍ ସହ ରାଜସ୍ୱ ଅଭିବୃଦ୍ଧି କ୍ଷେତ୍ରରେ ଆଖିଦୃଶିଆ ପ୍ରଦର୍ଶନ। ରେଭେନ୍ୟୁ ଅଭିବୃଦ୍ଧି ଦୁଇ ଅଙ୍କ ବିଶିଷ୍ଟ ରହିଥିବା ବେଳେ ଗତବର୍ଷ ତୁଳନାରେ 27% ଅଭିବୃଦ୍ଧି ସହ ଏହା 1910 କୋଟି ଟଙ୍କା ରହିଛି। ସେହିପରି ଷ୍ଟାଣ୍ଡେଲୋନ୍ ଇବିଡା 281 କୋଟି ଟଙ୍କା ଥିଲାବେଳେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ 133 କୋଟି ଟଙ୍କା ରହିଛି। ସେହିପରି କନସୋଲିଡେଟେଡ୍ ପ୍ୟାଟ୍ 142 କୋଟି ଟଙ୍କା ରହିଛି। ଆଦାନୀ ଟୋଟାଲ ଗ୍ୟାସ୍ ବିକ୍ରି କ୍ଷେତ୍ରରେ 13% ଅଭିବୃଦ୍ଧି ସହ ଏହା 303 million metric standard cubic meters ରହିଛି। ଏହି ସମୟ ମଧ୍ୟରେ ସିଏନ୍ଜି ଷ୍ଟେସନ ସଂଖ୍ୟାରେ ନୂଆ ପାଞ୍ଚ ଷ୍ଟେସନ ଯୋଗ ହେବା ସହ ମୋଟ ସଂଖ୍ୟା 707ରେ ପହଞ୍ଚିଛି। ସେହିପରି 38,243 ନୂଆ ପିଏନ୍ଜି ହୋମ୍ କନେକ୍ସନ ସହ ମୋଟ ସଂଖ୍ୟା 11.41 ଲକ୍ଷ ଛୁଇଁଛି। ପ୍ରଥମ କ୍ୱାର୍ଟରରେ ଇଣ୍ଡଷ୍ଟ୍ରିଆଲ ଏବଂ କମର୍ସିଆଲ କନେକ୍ସନ ମଧ୍ୟ ବଢ଼ିଛି। 448 ନୂଆ ଉପଭୋକ୍ତା ସହ ଏହି ସଂଖ୍ୟା 10,442ରେ ପହଞ୍ଚିଛି। 2027 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ଷ୍ଟିଲ୍ ପାଇପଲାଇନ୍ ନେଟୱାର୍କ 15,987 ଇଞ୍ଚ କିଲୋମିଟରରେ ରହିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ନେଇ ଅସ୍ଥିରତା ସତ୍ତ୍ୱେ ଇଣ୍ଡିଆନ୍ ଅଏଲ୍ ସହ ଜଏଣ୍ଟ ଭେଞ୍ଚରରେ ସିଏନ୍ଜି ଏବଂ ପିଏନ୍ଜି ବିକ୍ରିରେ 13% ବୃଦ୍ଧି ସହ ଏହା 496 million metric standard cubic meters ରହିଛି। ଏହି ଜଏଣ୍ଟ ଭେଞ୍ଚରରେ ଛଅଟି ନୂଆ ସିଏନ୍ଜି ଷ୍ଟେସନ ସହ ମୋଟ ସଂଖ୍ୟା 1167ରେ ପହଞ୍ଚିଛି। ପିଏନ୍ଜି ଉପଭୋକ୍ତାଙ୍କ ସଂଖ୍ୟା 13.75 ଲକ୍ଷ ଅତିକ୍ରମ କରିଛି। ପ୍ରଥମ କ୍ୱାର୍ଟରରେ ଇଣ୍ଡଷ୍ଟ୍ରିଆଲ ଏବଂ କମର୍ସିଆଲ କନେକ୍ସନ କ୍ଷେତ୍ରରେ 788 ନୂଆ ଉପଭୋକ୍ତା ସହ ମୋଟ ସଂଖ୍ୟା 12,326ରେ ପହଞ୍ଚିଛି। ଆଦାନୀ ଟୋଟାଲ ଏନର୍ଜି ଇ ମୋବିଲିଟି ଲିମିଟେଡ୍ 26ଟି ରାଜ୍ୟର 226 ସହରରେ 5306 ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠାରେ ସକ୍ଷମ ହୋଇଛି। ତେବେ ଇନଷ୍ଟଲ କ୍ଷମତା ବଢ଼ି 58 ମେଗାୱାଟ୍ରେ ପହଞ୍ଚିଛି। ସେହିପରି ଆଦାନୀ ଟୋଟାଲ ଏନର୍ଜି ବାୟୋମାସ୍ ଲିମିଟେଡ୍ ପ୍ରଥମ କ୍ୱାର୍ଟରରେ 323 ମିଲିୟନ ଟନ୍ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ବିକ୍ରି କରିଛି। ଦେଶର ଅଗ୍ରଣୀ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ହେଉଛି ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍। ମୋଟ 53ଟି ଜିଓଗ୍ରାଫିକାଲ ଏରିଆରେ କାର୍ଯ୍ୟ କରୁଥିବା ବେଳେ 34ଟି ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ଅଧୀନରେ ରହିଥିବା ବେଳେ 19ଟି ଇଣ୍ଡିଆନ୍ ଅଏଲ୍ ସହ ଥିବା ଜଏଣ୍ଟ ଭେଞ୍ଚର ଅଧୀନରେ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।